ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ସଂକ୍ରମଣ ହ୍ରାସ ପାଉଥିଲେ ବି ବିପଦ ସମ୍ପୂର୍ଣ୍ଣ ଦୂରେଇ ଯାଇନି। ଏଥିପାଇଁ ଏଥର ବି କୋଭିଡ କଟକଣା ଭିତରେ ଚାଲିବ ବିଧାନସଭା ଅଧିବେଶନ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବ ଅଧିବେଶନ ପରି କଟକଣା ଜାରି ରହିବ। ସବୁ ବିଧାୟକ ଏବଂ ବିଧାୟିକାଙ୍କର କୋଭିଡ ଟେଷ୍ଟ ହେବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, କରୋନା ଏବେ ଲକ୍ଷଣ ବଦଳାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଟେଷ୍ଟ କଲେ ନିଜ ସୁରକ୍ଷିତ ରହିବା ସହିତ 30 ଜଣ ସୁରକ୍ଷିତ ହୋଇପାରିବେ। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟାରେ 9119 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 396 ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 335 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 197 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 138 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 47 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ୍ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଠିକ୍ ବିଧାନସଭା ପୂର୍ବରୁ ପୂର୍ବ ପରି ପୁଣି ଥରେ ଜନମତ ଲୋଡ଼ିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସ୍ଥାନୀୟ ଏକ ହୋଟେଲରେ ଅନୁଷ୍ଠିତ ଜନମତ ଏବଂ ବିଧାୟକ କାର୍ଯ୍ୟକ୍ରମରେ ବର୍ତ୍ତମାନ ରାଜନୈତିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ମମିତା ହତ୍ୟାକାଣ୍ଡ ଓ ଚାଷୀ ସମସ୍ୟାକୁ ନେଇ ବିଧାନସଭାର ଆଗାମୀ ଶୀତ ଅଧିବେଶନ କମ୍ପିବ ବୋଲି ପୂର୍ବାନୁମାନ କରିବା ସହିତ ମମିତାଙ୍କୁ ନ୍ୟାୟ ଦେବା ପାଇଁ ସେ ନିଶ୍ଚିତ କଳାକୋଟ ପିନ୍ଧିବେ ବୋଲି ତାଙ୍କ ପ୍ରତିଶ୍ରୁତିକୁ ଦୋହରାଇଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ରାଜ୍ୟକୁ ପୁଣି ଫେରିବ ଶୀତ। ଏନେଇ ପାଗ ଅନୁକୂଳ ହୋଇଛି। ଗୁରୁବାର ଉପକୂଳ ତଥା ବାକି 5 ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। ତା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହି ସମୟରେ ଉତ୍ତର ପଟୁ ଥଣ୍ଡା ପବନ ବହିବା ଆରମ୍ଭ ହେବ। ଗତ 24 ଘଣ୍ଟାରେ ରାଜ୍ୟର ଆଭ୍ୟନ୍ତରୀଣ ଉପକୂଳ ଉଭୟ ଅଞ୍ଚଳରେ ପାରଦ ହ୍ରାସ ପାଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ସାଇବର ଅପରାଧୀଙ୍କ ଠାରୁ ଲୁଟ୍ ଟଙ୍କା ଫେରାଇ ଆଣିବାରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ସଫଳତା ମିଳିଛି। ସାଇବର ହେଲ୍ପଲାଇନ୍ ନମ୍ବର 155260 ଯୋଗୁଁ ଅନେକ ଲୋକ ଉପକୃତ ହୋଇଛନ୍ତି। ଏହି ହେଲ୍ପଲାଇନ୍ ନମ୍ବର ସହାୟତାରେ ଏପ୍ରିଲ ମାସ 1ରୁ ନଭେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ବା 8 ମାସ ମଧ୍ୟରେ ପ୍ରାୟ 27 କୋଟି ଟଙ୍କା ଫେରି ଆସିଥିବା ସୂଚନା ମିଳିଛି। ଏଥିସହିତ କୌଣସି ବ୍ୟକ୍ତି ସାଇବର ଠକଙ୍କର ଶିକାର ହେଲେ ଗୋଲ୍ଡେନ୍ ଆୱାର ବା ଠକେଇ ହେବାର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଏହି ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରିବା ପାଇଁ କୁହାଯାଉଛି। ତ ସମସ୍ତେ ହେଲ୍ପଲାଇନ୍ ନମ୍ବରଟି ଲେଖିଦିଅନ୍ତୁ, 155260। ଏହି ନମ୍ବରରେ କଲ୍ କରିକି ଆପଣମାନେ ସାହାଯ୍ୟ ମାଗିପାରିବେ ଯଦି ଆପଣମାନେ ସାଇବର ଅପରାଧୀର ଶିକାର ହେଉଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଆଉ 81 ଜଣ ଡାକ୍ତରଙ୍କୁ ମିଳିବ ନିଯୁକ୍ତି। ଏଥିରେ ଅନୁସୂଚିତ ଜାତି ପାଇଁ 47 ଏବଂ ଅନୁସୂଚିତ ଜନଜାତି ପାଇଁ 34 ପଦବୀ ସଂରକ୍ଷିତ ହୋଇଛି। ବୁଧବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହୁଛି, 2022 ମସିହା ଶିକ୍ଷାବର୍ଷରୁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ମୋବାଇଲ ଆଟେଣ୍ଡାଣ୍ଟ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁ ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ସାଙ୍ଗକୁ ଦୈନିକ କେତେ ଛାତ୍ରଛାତ୍ରୀ ଶ୍ରେଣୀ କକ୍ଷରେ ଉପସ୍ଥିତ ରହୁଛନ୍ତି ତାହାର ରିପୋର୍ଟ ମଧ୍ୟ ବିଭାଗ ପାଖରେ ରହିବ। ତା ବ୍ୟତୀତ ପିଲାମାନେ ସ୍କୁଲରେ ଦୈନିକ କେତୋଟି କ୍ଲାସରେ ଉପସ୍ଥିତ ରହିଛନ୍ତି ତାହାର ରିପୋର୍ଟ ମଧ୍ୟ ପ୍ରତିଦିନ ଅପରାହ୍ନ 4ଟା ସୁଦ୍ଧା ଅଭିଭାବକମାନେ ଜାଣିପାରିବେ, ଯାହାଫଳରେ ଯେଉଁ ପିଲାମାନେ ସ୍କୁଲ ଆସି ବାହାରେ ବୁଲାବୁଲି କରୁଥିଲେ ସେମାନଙ୍କ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲାଗିପାରିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାରେ ଯୋଡ଼ି ହେବ ଆହୁରି 2 ଜିଲ୍ଲା। ଆଜି ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁରରେ ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ଆଗରେ ତପସ୍ୱିନୀ।
4 ଦିନ ହେଲା ଧାରଣାରେ ବସିଛନ୍ତି ତପସ୍ୱିନୀ। ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରତାରିତ କରି ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଯାହାକି ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ହୋଇଥିବାରୁ ମହିଳା ଜଣକ ଶ୍ୱଶୁର ଘର ଆଗରେ ପୂଜା କରିଛନ୍ତି। ଲକ୍ଷ୍ମୀ ପୁରାଣ ଧ୍ୱନିରେ ଫାଟି ପଡ଼ୁଛି ଦାଣ୍ଡ, ଲାଗିଛି ଫଳମୂଳର ଭୋଗ। ତ 4 ଦିନ ହେବ ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିବା ଏବେ ଆଜି ମାଣ ବସାଇ ଏମିତି ପ୍ରତିବାଦ କରିଛନ୍ତି ପତ୍ନୀ, ଯାହାକି ଏବେ ଏହା ଏକ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତ ତେବେ ସ୍ୱାମୀ ସୁମିତ ଏହାକୁ ପ୍ରହସନ ବୋଲି କହିଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଦେଶରେ ଡିଜିଟାଲ ବ୍ୟବସ୍ଥାର ଗୁରୁତ୍ୱକୁ ବଢ଼ାଇବା ପାଇଁ Telecom Regulatory Authority of India ବା ଟ୍ରାଇ ପକ୍ଷରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି, ଯେଉଁଥିରେ ମୋବାଇଲ ବ୍ୟାଙ୍କିଂ ସହିତ ଜଡ଼ିତ ଥିବା SMS based USSD ସର୍ଭିସକୁ ମାଗଣା କରି ଦିଆଯାଇଛି। ତେବେ USSD session ହିସାବକୁ ନେଲେ 50 ଟଙ୍କା ଚାର୍ଜ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଟ୍ରାଇ ପକ୍ଷରୁ ନିଆଯାଇଥିବା ନୂଆ ନିଷ୍ପତ୍ତି ମାନେ ଏବେ USSD session ପାଇଁ ଜିରୋ ଚାର୍ଜର ପ୍ରସ୍ତାବ ରଖାଯାଇଛି। ମୋବାଇଲରୁ ବ୍ୟାଙ୍କିଂ ବାଲାନ୍ସ ଚେକ୍ କରିବା ପାଇଁ ଦିଆଯାଉଥିବା ସମସ୍ତ ସର୍ଭିସକୁ ମାଗଣା କରି ଦିଆଯାଇଛି, ଯାହାଦ୍ୱାରା ଡିଜିଟାଲ ସର୍ଭିସ ସେବାର ଡିମାଣ୍ଡ ବଢ଼ିବ। 13 ନମ୍ବର ଅପଡେଟ୍ ରହୁଛି, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 10 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 91 ଟଙ୍କା 91 ପଇସା ହୋଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,050 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,390 ଟଙ୍କା ଥିବା ରେକର୍ଡ କରାଯାଇଛି। 15 ନମ୍ବର ଅପଡେଟ୍ ରହୁଛି, କୃଷି ଆଇନ ରଦ୍ଦ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବି ଚାଷୀ ସଂଗଠନ ଶାନ୍ତ ପଡ଼ିନାହାନ୍ତି ଏବଂ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। କାଲି କୃଷକ ଆନ୍ଦୋଳନକୁ ବର୍ଷେ ପୁରୁଥିବାରୁ MSP guarantee ଏବଂ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଆସନ୍ତା 29 ତାରିଖରେ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହି ଦିନ ଆନ୍ଦୋଳନରତ ଚାଷୀମାନେ ସଂସଦକୁ ଟ୍ରାକ୍ଟର ରାଲି କରିବେ ବୋଲି ତଥ୍ୟ ରହୁଛି। MSP guarantee ଦାବି କରି ସେମାନେ ସଂସଦକୁ ଟ୍ରାକ୍ଟର ଯାତ୍ରା କରିବେ ବୋଲି ବକେଉ ନେତା ରାକେଶ ଟିକାୟତ ସୂଚନା ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା, ସାମିଲ ହେଲା ସମୁଦ୍ରରେ ସାଇଲେଣ୍ଟ କିଲର ଭେଲା। ଗୁରୁବାର ଭାରତୀୟ ନୌସେନାରେ INS ଭେଲା ସାମିଲ ହୋଇଛି। 17 ନମ୍ବର ଅପଡେଟ୍ ରହୁଛି, କମିବାର ନାଁ ଧରୁନି ପରିବା ଦର। କାର୍ତ୍ତିକ ମାସ ଗଲା ପରେ ବି ବଜାରରେ କଞ୍ଚା ପରିବା ଦର ଆକାଶ ଛୁଆଁ ହୋଇଛି। ଟମାଟୋ କଥା ନ କହିଲେ ଭଲ। କିଛି ଦିନ ତଳେ 60ରୁ 70 ଟଙ୍କା ବିକ୍ରି ହେଉଥିବା ଟମାଟୋ ଏବେ 100 ଟଙ୍କା ପାର କରିଛି। ଖୁଚୁରା ବଜାରରେ ଟମାଟୋ କିଲୋ 100 ଟଙ୍କା ବା ତା ଉପରେ ଥିବା ଦେଖିବା ପାଇଁ ମିଳିଛି। 18 ନମ୍ବର ଅପଡେଟ୍ ରହୁଛି, ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଏଥିପାଇଁ ଗୁରୁବାର ଅତାବିରାରେ ଖୋଲିବ ଧାନ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 57 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଚାଷୀ ଭାଇମାନେ ପଞ୍ଜୀକୃତ ମୋବାଇଲରେ ଜମିର ବିବରଣୀ, ଟୋକନର ବିବରଣୀ, ବିକ୍ରି ପାଇଁ କେତେ କୁଇଣ୍ଟାଲ ଧାନ ଏବଂ ତାହାର ମୂଲ୍ୟ ସମସ୍ତ ତଥ୍ୟ ପାଇପାରିବେ। 19 ନମ୍ବର ଅପଡେଟ୍ ରହୁଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 29 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲଘୁଚାପ ସମ୍ଭାବନା ନେଇ ଚେନ୍ନାଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 20 ନମ୍ବର ଅପଡେଟ୍ ରହୁଛି, 60 ନୁହେଁ, ଏବେ 40 ବର୍ଷ ବୟସରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍। LIC ଆଣିଲା ଏହି ଜବରଦସ୍ତ ପ୍ଲାନ୍। LIC ସ୍କିମ୍ର ନାଁ ରହିଛି ସରଳ ପେନ୍ସନ୍ ଯୋଜନା। ଏହା ଏକ ସିଙ୍ଗଲ ପ୍ରିମିୟମ୍ ପେନ୍ସନ୍ ପ୍ଲାନ୍। ଏଥିରେ ପଲିସି ନେବା ସମୟରେ କେବଳ ଥରେ ପ୍ରିମିୟମ୍ ଜମା କରିବା ପାଇଁ ପଡ଼ିବ। ଏହାପରେ ପୁରା ଜୀବନ ପେନ୍ସନ୍ ନେଇପାରିବେ। ଯଦି ପଲିସିଧାରକଙ୍କର ମୃତ୍ୟୁ ହୋଇଯାଏ, ତେବେ ସେ ଯାହାକୁ ନମିନି ରଖିଥିବେ ତାଙ୍କୁ ସିଙ୍ଗଲ ପ୍ରିମିୟମ୍ ଟଙ୍କା ଫେରାଇ ଦିଆଯିବ। ସରଳ ପେନ୍ସନ୍ ଯୋଜନା ଏକ ଇମିଡ଼ିଏଟ୍ ଆନ୍ୟୁଇଟି ପ୍ଲାନ୍, ଅର୍ଥାତ୍ ପଲିସି ନେବା ପରଠାରୁ ହିଁ ଆପଣଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହୋଇଥାଏ। ଏହି ଯୋଜନାର ଲାଭ ଉଠାଇବା ପାଇଁ ସର୍ବନିମ୍ନ ବୟସ ସୀମା 40 ବର୍ଷ ଏବଂ ସର୍ବାଧିକ ବୟସ 80 ବର୍ଷ ଭିତରେ ହେଇଥିବା ଦରକାର। ଯେହେତୁ ଏହା ଏକ ହୋଲ୍ ଲାଇଫ୍ ପଲିସି, ତେଣୁ ଏହା ସାରା ପୁରା ଜୀବନ ଚାଲିଥାଏ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଜଣେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଟଙ୍କା ଉଠାଇବାର ସୀମା ସ୍ଥିର କରିଛି। ଏବେଠାରୁ ଗ୍ରାହକମାନେ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। RBI ବୁଧବାର ଦିନ ଏକ ବୟାନରେ କହିଛି ଯେ ମଲ୍ଲାପୁର ସରକାରୀ ବ୍ୟାଙ୍କର ଗ୍ରାହକମାନେ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ମହାରାଷ୍ଟ୍ର ସ୍ଥିତ ମଲ୍ଲାପୁର ସହରୀ ସରକାରୀ ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ହେବା କାରଣରୁ ଏହି ବ୍ୟାଙ୍କରୁ ସର୍ବାଧିକ 10,000 ଟଙ୍କା ଉଠାଇ ପାରିବେ ନାହିଁ ବୋଲି ସୂଚନା ରହୁଛି। ତ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଏହି ନିୟମ ଆସନ୍ତା 6 ମାସ ପାଇଁ ଲାଗୁ କରାଯାଇଛି।
22 ନମ୍ବର ଅପଡେଟ୍ ରହୁଛି, ରେଳବାଇ ଦେଲା ବଡ଼ ଆଶ୍ୱସ୍ତି, 50 ନୁହେଁ, ଏଣିକି 10 ଟଙ୍କାରେ ମିଳିବ ପ୍ଲାଟଫର୍ମ ଟିକଟ। 23 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମୟସୀମାକୁ 4 ମାସ ପାଇଁ ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ଏହି ସମୟସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହାଫଳରେ ଆସନ୍ତା 4 ମାସ ପାଇଁ ଗରିବଙ୍କୁ ମାଗଣାରେ ରାସନ ମିଳିପାରିବ। ଗରିବଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ମିଳିପାରିବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସୂଚନା ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ ଏଥିପାଇଁ 53,344 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ପ୍ରାୟତଃ 80 କୋଟି ଲୋକ ଉପକୃତ ହେବେ ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ଯଦି ଆପଣମାନେ କାଳିଆ ଯୋଜନାର ପଇସା ପାଇପାରୁନାହାନ୍ତି, ଆପଣମାନେ ବହୁତ ଥର ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଲେଣି, ତଥାପି ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳୁନାହିଁ, ତାହେଲେ ଆପଣଙ୍କୁ ଏଇ କାମ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନଙ୍କୁ କାଳିଆ ଯୋଜନାର ସବୁ କିସ୍ତି ମିଳିପାରିବ। ଯଦି ଆପଣମାନେ କାଳିଆ ଯୋଜନାର କିସ୍ତି କିଛି ପାଇନାହାନ୍ତି, ତ ସେଥିପାଇଁ ଆପଣମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯାଇକି ଗ୍ରାମ ମିତ୍ର ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ପଞ୍ଚାୟତ ଅଫିସରେ ଯିଏ ସବୁ ବୁଝାବୁଝି କରୁଛି ଗ୍ରାମ ମିତ୍ର, ତ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସିଏ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଏ କରିବେ। ସିଏ ଭେରିଫାଏ କରିକି ଯେତେବେଳେ ରିପୋର୍ଟ ଦେବେ, ତା ଯାହାଫଳରେ ଆପଣଙ୍କୁ ଯୋଗ୍ୟ ଭାବରେ ବିବେଚିତ କରାଯିବ ଆଉ କାଳିଆ ଯୋଜନାର ପଇସା ଠିକ୍ ଭାବରେ ମିଳିପାରିବ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କାଳିଆ ଯୋଜନାର eKYC update କରିଦିଅନ୍ତୁ ନିଜର ଆଧାର ନମ୍ବର ଦେଇକି, ଯାହାଫଳରେ ଆପଣମାନଙ୍କୁ ପଇସା ମିଳିପାରିବ। ଆଉ ଯେଉଁମାନଙ୍କୁ ଷଷ୍ଠ କିସ୍ତି ମିଳିନାହିଁ, ତ ବିଭିନ୍ନ କାରଣ ପାଇଁ ସେମାନଙ୍କୁ ଷଷ୍ଠ କିସ୍ତି ମିଳିପାରିନାହିଁ। ତ ପ୍ରଥମ କାରଣ ରହୁଛି, ବହୁତ ସାରା ଚାଷୀ ଭାଇମାନଙ୍କୁ ଅଯୋଗ୍ୟ ଭାବରେ ସେମାନଙ୍କ ନାଁକୁ କାଟି ଦିଆଯାଇଛି, ତ ସେଥିପାଇଁ ସେମାନଙ୍କୁ ଷଷ୍ଠ କିସ୍ତି ମିଳିନାହିଁ। ଆଉ ବହୁତ ସାରା ଚାଷୀ ଭାଇମାନଙ୍କର eKYC update କରିନାହାନ୍ତି, ସେଥିପାଇଁ ପଇସା ମିଳିନାହିଁ। ଆଉ ବହୁତ ସାରା ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ସେଥିପାଇଁ ମଧ୍ୟ ପଇସା ମିଳୁନାହିଁ। ତ ଏଇସବୁ ଜିନିଷ ଠିକ୍ କରିଦିଅନ୍ତୁ, ଆପଣମାନଙ୍କୁ ପଇସାଟି ସପ୍ତମ କିସ୍ତି ବେଳକୁ ହୁଏତ 2ଟା କିସ୍ତି ମିଳିପାରେ। ତ ଯାହାକି ଆଶା କରାଯାଉଛି, ଡିସେମ୍ବର ମାସ ଭିତରେ କାଳିଆ ଯୋଜନାର ମଧ୍ୟ ନେକ୍ସଟ କିସ୍ତି ଆପଣଙ୍କୁ ମିଳିପାରେ ବୋଲି। 25 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଆପଣମାନେ ଇନ୍ସୁରାନ୍ସ ଟଙ୍କା କିପରି ପାଇବେ, ମୁଁ ଆପଣଙ୍କୁ କହି ରଖୁଛି। ତ ସମସ୍ତେ ଜାଣିଥିବେ, ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମିଳିଥାଏ। ଯଦି ଯେକୌଣସି ବ୍ୟକ୍ତିର ଦୁର୍ଘଟଣା ହେଇକି ସେମାନଙ୍କର ଯଦି ମୃତ୍ୟୁ ହେଉଛି, ତାହେଲେ ତାକୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ତାଙ୍କ ପରିବାରକୁ ମିଳିବ। ଯଦି ଦୁର୍ଘଟଣା ହେଇକି ସେମାନେ ଡିସାବିଲିଟି ହେଇଯାଉଛନ୍ତି, ତାହେଲେ ସେମାନଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ ବୋଲି ସୂଚନା ରହୁଛି। ତ କଥା ରହୁଛି, ଆପଣମାନେ ଟଙ୍କା କିପରି ପାଇବେ? ତ ଦେଖନ୍ତୁ, ଆପଣମାନେ ଯଦି ଏପରି ଦୁର୍ଘଟଣାର ଶିକାର ହେଉଛନ୍ତି, ତାହେଲେ ତାର ଯେଉଁ ସାର୍ଟିଫିକେଟ୍ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ CSC centre ବା ଜନସେବା କେନ୍ଦ୍ର। ସେଠି ଆପଣମାନେ ଯାଇକି କ୍ଲେମ୍ କରିପାରିବେ। ନହେଲେ ଯେଉଁ ବ୍ୟାଙ୍କ ଖାତା ଦେଇଥିଲେ ଇ ଶ୍ରମ କାର୍ଡ଼ ଆପ୍ଲାଏ ବେଳେ, ସେଇ ବ୍ୟାଙ୍କକୁ ଯାଇକି ମଧ୍ୟ କ୍ଲେମ୍ କରିପାରିବେ। ସେଥିପାଇଁ ଆବଶ୍ୟକୀୟ ବା ସପୋର୍ଟେଡ଼ ଡକୁମେଣ୍ଟ ନେଇଥିବା ନିହାତି ଦରକାର। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ସେକେଣ୍ଡ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର 800 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଦୁଇଟି ଆପ୍ଲିକେସନ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ। Thank you, Jay Jagannath.